ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଦେଖିବା କେତେ ଗୁଡ଼ିଏ MCQ, ଯାହାକି ତୁମର ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟରୁ ରହିଛି। ଏହା ତୁମର ଆସୁଥିବା ଆଗାମୀ ଭାବରେ ଫାଷ୍ଟ ଟୁ ଲାଷ୍ଟରେ ଦେଖ। ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଅନ୍ୟ ବିଷୟରେ ଛଡ଼ା ହେଇଛି, ତ ସେହିଗୁଡ଼ିକୁ ମଧ୍ୟ ଦେଖିପାର। ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖ 1 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଗୋପାଳ ଚନ୍ଦ୍ର ଗୋଖଲେ, ଦାଦା ଅବଦୁଲ୍ଲା, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍, ଖେଡା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ, ଶ୍ରୀନିବାସ ଶାସ୍ତ୍ରୀ, ଦାଦା ଅବଦୁଲ୍ଲା। ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। 3 ନମ୍ବର କ୍ୱେଶ୍ଚନ୍ ହେଲା, ଗାନ୍ଧିଜୀଙ୍କ ନେତୃତ୍ୱରେ କେଉଁ ଆନ୍ଦୋଳନଟି ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ, ଖେଡା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଆନ୍ସର୍ ହେବ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। 4 ନମ୍ବର କ୍ୱେଶ୍ଚନ୍, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଇନ୍ଦୁଲାଲ ଯାଜ୍ଞିକ, ଦାଦା ଅବଦୁଲ୍ଲା, ଶ୍ରୀମତୀ ଆନି ବିଶାନ୍ତ, ରାଜକୁମାର ଶୁକ୍ଲ। ଆନ୍ସର୍ ହେବ ଅପସନ୍ ନମ୍ବର ଡି, ରାଜକୁମାର ଶୁକ୍ଲ। 5 ନମ୍ବର ହେଲା, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18 ନା 1919 ଏପ୍ରିଲ 13 ନା 1919 ଏପ୍ରିଲ 6 ନା 1902 ଫେବୃଆରୀ 2? ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1919 ମାର୍ଚ୍ଚ 18। 6 ନମ୍ବର କ୍ୱେଶ୍ଚନ୍, ଜେନେରାଲ ଡାୟାର କେଉଁ ଘଟଣା ସହିତ ସମ୍ପୃକ୍ତ? ଖେଡା ଆନ୍ଦୋଳନ, ରାଓଲାତ ଆଇନ ବିରୋଧ ଆନ୍ଦୋଳନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଅସହଯୋଗ ଆନ୍ଦୋଳନ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାପରେ ଦେଖ ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ମୋତିହାରୀ, ନାଟାଲ, ଜୋହାନ୍ସବର୍ଗ, ଟ୍ରାନ୍ସଭାଲ। ଆନ୍ସର୍ ହେବ ଅପସନ୍ ନମ୍ବର ବି, ନାଟାଲ। 8 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1915 ଜାନୁଆରୀ 9। 9 ନମ୍ବର କ୍ୱେଶ୍ଚନ୍, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ମୁମ୍ବାଇ, ଅହମ୍ମଦାବାଦ, ଅମୃତସର ନା ଲାହୋର? ଆନ୍ସର୍ ହେବ ଅମୃତସର। 10 ନମ୍ବର କ୍ୱେଶ୍ଚନ୍, କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? 1894, 1906 ନା 1913 ନା 1915? ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1894। 11 number question, India wins freedom ପୁସ୍ତକ କିଏ ଲେଖିଥିଲେ? ଶୌକତ ଅଲ୍ଲୀ, ମୌଲାନା ଅବୁଲ କଲାମ। ବାକି ଦୁଇଟି ଅପସନ୍ ରହିଛି ହକିମ ଅଜମଲ ଖାଁ ନା ହସରତ ମୋହାନୀ। ଆନ୍ସର୍ ହେବ ଅପସନ୍ ନମ୍ବର ବି, ମୌଲାନା ଆବୁଲ କଲାମ। ତାପରେ ଦେଖିବା ନେକ୍ସଟ ନମ୍ବର କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍, ଚୌରି ଚୌରା ହତ୍ୟାକାଣ୍ଡଟି କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? ଉତ୍ତରପ୍ରଦେଶ, ନାଗପୁର, ଲାହୋର, ପୁନେ। ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶ। 13 ନମ୍ବର କ୍ୱେଶ୍ଚନ୍, ଅସହଯୋଗ ଆନ୍ଦୋଳନ ସହିତ ନିମ୍ନୋକ୍ତ କେଉଁ ଘଟଣାଟି ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଅସ୍ପୃଶ୍ୟତା ବର୍ଜନ। 14 ନମ୍ବର କ୍ୱେଶ୍ଚନ୍, କେବେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଆନ୍ସର୍ ହେବ ଅପସନ୍ ନମ୍ବର ସି, 1919 ମସିହା। 15 ନମ୍ବର କ୍ୱେଶ୍ଚନ୍, ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଜଗତସିଂହପୁର, କଟକ, ବାଲେଶ୍ୱର ନା ଭଦ୍ରକ? ଆନ୍ସର୍ ହେବ ଜଗତସିଂହପୁର, ଅପସନ୍ ନମ୍ବର ଏ। 16 ନମ୍ବର କ୍ୱେଶ୍ଚନ୍, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଅପସନ୍ ଗୁଡ଼ିକ ଦେଖ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ ନା ଭାଗୀରଥ ମହାପାତ୍ର। ଆନ୍ସର୍ ହେବ ଗୋପବନ୍ଧୁ ଦାସ। 17 ନମ୍ବର କ୍ୱେଶ୍ଚନ୍, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ସମାଜ। 18 ନମ୍ବର କ୍ୱେଶ୍ଚନ୍ ଦେଖ, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ହଣ୍ଟର କମିଟି 1919 ଅକ୍ଟୋବର 14, ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚନ୍, ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କର ସ୍ମୃତିରେ ଗଠିତ ହୋଇଥିବା ପାଣ୍ଠିର ନାମ କ'ଣ? ସ୍ୱରାଜ ପାଣ୍ଠି, ତିଲକ ସ୍ୱରାଜ ପାଣ୍ଠି ନା ତିଲକ ପାଣ୍ଠି ନା ସମାଜ ସ୍ୱରାଜ ତିଲକ ପାଣ୍ଠି? ଆନ୍ସର୍ ହେବ ଅପସନ୍ ନମ୍ବର ବି, ତିଲକ ସ୍ୱରାଜ ପାଣ୍ଠି। ତାପରେ ଦେଖ ନେକ୍ସଟ ନମ୍ବର 20 ନମ୍ବର କ୍ୱେଶ୍ଚନ୍, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି ସମ୍ବଲପୁରର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? 20, 30, 25 ନା 35? ଆନ୍ସର୍ ହେବ ଅପସନ୍ ନମ୍ବର ସି, 25। 21 ନମ୍ବର କ୍ୱେଶ୍ଚନ୍, ଆମ ଦେଶକୁ କେତେ ଗୋଟିଏ ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀର ବିଭକ୍ତ କରାଯାଉଛି? 540, 541, 542, 543। ଆନ୍ସର୍ ହେବ ଅପସନ୍ ନମ୍ବର ଡି, 543। 22 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ଲୋକସଭାରେ ଅନୁସୂଚିତ ଜାତି ପାଇଁ କେତେ ଗୋଟିଏ ଆସନ ସଂରକ୍ଷିତ ରହିଛି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, 79। 23 ନମ୍ବର କ୍ୱେଶ୍ଚନ୍, ଭାରତ ସମ୍ବିଧାନର କେଉଁ ଧାରାରେ ସର୍ବଜନୀନ ସାବାଳକ ମତଦାନ ପ୍ରଥାର ଉଲ୍ଲେଖ ରହିଛି? ଧାରା 325 ନା ଧାରା 326? ଅନ୍ୟ ଅପସନ୍ ଦୁଇଟି ଦେଖିବା, ଧାରା 327 ନା ଧାରା 328? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଧାରା 325, ସରି, ଧାରା 326, ଅପସନ୍ ନମ୍ବର ବି। ତାପରେ ଦେଖ 25, ସରି, 24 ନମ୍ବର କ୍ୱେଶ୍ଚନ୍, ଭାରତର ଲୋକ ପ୍ରତିନିଧି ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1951। ଲାଷ୍ଟ କ୍ୱେଶ୍ଚନ୍, 25 ନମ୍ବର କ୍ୱେଶ୍ଚନ୍, ନିର୍ବାଚନ ଆୟୋଗର ସଦସ୍ୟମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପ ପ୍ରଧାନମନ୍ତ୍ରୀ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ରାଷ୍ଟ୍ରପତି।